ବିଭିନ୍ନ ଶୈବପୀଠରେ ଜାକ ଜମକରେ ପାଳନ ହୋଇଛି ମହାଶିବରାତ୍ରି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ପାଳିତ ହୋଇଛି ମହାଶିବରାତ୍ରି। ନୀଳକଣ୍ଠେଶ୍ୱର, ବନେଶ୍ୱର, ଘଟକେଶ୍ୱର ଆଦି ଶିବ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରି ଉଜାଗର ରହି ଜାଳିଛନ୍ତି ଜାଗର ଦୀପ। ପୂର୍ବପୁରୁଷ ଅମଳରୁ ଭକ୍ତ ବାବା ଭୋଳାନାଥ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ଜାଗର ଦିନ ଉପବାସ ରହି ଆରାଧନା କରିଥାନ୍ତି। ଏହି ମହାଶିବରାତ୍ରିରେ ମନ୍ଦିର ଉପରକୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ବସିଥିଲେ।
ତ ଆଜି ହେଉଛି ଶିବରାତ୍ରି। ସବୁ ପୁଅ ଝିଅମାନେ ନିଜର ମନସ୍କାମନା ପୂରଣ ପାଇଁ ଆଜି ମାନେ ଶିବରାତ୍ରି ପାଳନ କରିଥାନ୍ତି। ସେ ଦିନମାନ ବିନା ଖାଇ ପିଇ ନ ଖାଇ ପିଇକି ରହିଥାନ୍ତି ଆଉ ପ୍ରଭୁଙ୍କୁ ଆସିକି ଭକ୍ତିରେ ଡାକିଥାନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ସନ୍ଧ୍ୟାବେଳେ ଆସିକି ଏମିତି ଦୀପ ଜାଳିଥାନ୍ତି। ଆଉ ଆପଣ ତ ଦେଖୁଥିବେ, ଆମର ଏଠି ବହୁତ ଲୋକ ଆସୁଛନ୍ତି। ଆମେ ଏଠି ଶ୍ରଦ୍ଧାରେ ଦୀପ ଜାଳିକି ବସିଛୁ ଆଉ ଆମର ପାଖରେ ଭଜନ କୀର୍ତ୍ତନ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଆମର ଘଟଗାଁକୁ ମା ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ବି ଦର୍ଶନ କରୁଛୁ। ଦିନ ସାରା କିଛି ଖାଇନୁ, ଉପବାସ ରହିକି ଠାକୁରଙ୍କ ପାଖରେ ଦୀପ ଜାଳୁଛୁ।
ତ କ'ଣ ବିଶ୍ୱାସ ରହିଛି ୟାକୁ ନେଇ?
ବିଶ୍ୱାସ ତ ରହିଛି, ପ୍ରଭୁ ଶିବଶଙ୍କର ତ ସମସ୍ତଙ୍କ ଡାକ ଶୁଣନ୍ତି, ସେ ତ ସବୁବେଳେ ଆମ ପାଖରେ ହିଁ ଥାଆନ୍ତି। ତ ଆଶା ରହିଛି କି ଆମେ ଠାକୁରଙ୍କୁ ଯାହା ବି ଡାକୁଛୁ, ଠାକୁର ଆମ ଡାକ ଶୁଣିବେ ଆଉ ଆମ ମନସ୍କାମନା ପୂରଣ କରିବେ। ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ମନସ୍କାମନା ପୂରଣ ହେଇଛି ଆଉ ସେମାନେ ଏଇ ଜାଗର ପାଳନ କରନ୍ତି। ବହୁତ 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 ବର୍ଷ ଧରି ଧରି ଲୋକମାନେ ଏଇ ଜାଗର ପାଳନ କରୁଛନ୍ତି। ରାତି ପୁହା ବି ଲୋକମାନେ ଏଠି ବସିକି ରହୁଛନ୍ତି।
ଦେବଯାନୀ ମହାନ୍ତ।
ତ ଆଜି ମହାଶିବରାତ୍ରି ଅବସରରେ କ'ଣ କହିବେ, କେମିତି କ'ଣ ଏଇ ଶିବ ଜାଗରକୁ ପାଳନ କରୁଛନ୍ତି, କେମିତି ସବୁ କରୁଛନ୍ତି ସେ ବାବଦରେ?
ଶିବରାତ୍ରି ଆମେ ପାଳନ କରୁଛେ, ମାନେ ଅତି ଭକ୍ତିର ସହିତ, ନିଷ୍ଠାର ସହିତ ପାଳନ କରୁଛେ। ଆଜି ଉପବାସ କରି ଶିବଙ୍କୁ ଆରାଧନା କରୁଛେ ନିଷ୍ଠାର ସହିତ। ଆଗରୁ ବିଶ୍ୱାସ ଅଛି, ମହାଶିବରାତ୍ରି ଦିନ ଉପବାସ କଲେ ଶିବ କାଳେ ଆମକୁ କିଛି ବର ଦେଇଥାନ୍ତି, ଯାହା ମନସ୍କାମନା ମାନେ କରାଯାଇଥାଏ ତାହା ମିଳିଥାଏ ସମସ୍ତଙ୍କୁ। ସେଇ ବିଶ୍ୱାସ ନେଇ ଆମେ ବି ସବୁ ବର୍ଷ, ପ୍ରତିବର୍ଷ ଏମିତି ଜାଗର ଉପବାସ କରୁଛେ ଏବଂ ଠାକୁରଙ୍କ ପାଖରେ ଆସିକି ଦୀପ ଲଗାଉଛେ।
ମୋ ନାଁ ଶ୍ରୀ ଜୟରାମ ଶତପଥୀ। ମୁଁ ବରହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜା ପଣ୍ଡା।
ଆଜ୍ଞା, ଦୀର୍ଘ 300 ବର୍ଷ ପରେ ଆଜି ଏକ ଦୁର୍ଲଭ ଦିନ ପଡ଼ିଛି, ଏ ବାବଦରେ କ'ଣ କହିବେ?
ଇଏ ଠାକୁର ତ ବାହାରିଛନ୍ତି ସିଧାସଳଖ ପଥର ଫୁଟେଇକି, ଆସ୍ତେ ଆସ୍ତେ ବଢ଼ୁଛନ୍ତି ମଧ୍ୟ। ଆଉ ସାକ୍ଷାତ ତାମାନେ ଲୋକମାନଙ୍କର ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ଇଏ ଗୋଟିଏ ପଥର ଉପରେ ଅବସ୍ଥିତି। ପଥର ଫୁଟେଇକି ବାହାରିଛନ୍ତି, ତା ବାଉଣ୍ଡରୀଟି ମଧ୍ୟ ସେଇ ଗୋଟିଏ ପଥର ଉପରେ।
ଆଜ୍ଞା, ଆଜି ଏଇ ଯେଉଁ
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।